ବର୍ତ୍ତମାନ ଆଜି ଆମମାନେ ଦେଖୁଅଛୁ, ଜଗତ ମଧ୍ୟରେ ଯାହା ବି ଘଟୁଅଛି, ପବିତ୍ର ବାଇବଲରେ ଲେଖାଯାଇଥିବା ଘଟଣା ଘଟୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସ୍ୱର୍ଗ ଓ ପୃଥିବୀ ସବୁ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ ଗୋଟିଏ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। ଯାହା ଲେଖା ଅଛି, ଯାହା ପବିତ୍ର ବାଇବଲରେ ଅଛି, ତାହା ସମ୍ପୂର୍ଣ୍ଣ ଜଗତକୁ ଘଟିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦୁନିଆରେ ଆମମାନେ ଅନେକ ଦେଖୁଅଛୁ, ଥରୁଅଛୁ, କମ୍ପୁଅଛୁ। ବର୍ତ୍ତମାନର ଦିନ ଲୋକମାନେ ଖମ୍ପି ଖମ୍ପି ଥରିବାର ଦିନ, ଥରହର ହେବାର ଦିନ। ଯିହିଜିକଲ 12 ପର୍ବ ତାର 18 ପଦ 19 ପଦରେ ଲେଖା ଅଛି, ଖମ୍ପି ଖମ୍ପି ଥରିବାର ଦିନ, ଥରି ଥରି ଆହାର ଭୋଜନ କରିବାର ଦିନ। ମୋର ପ୍ରିୟମାନେ, ଆଜି ଆମମାନେ ଦୁନିଆରେ ଦେଖୁଅଛୁ, ବିଭିନ୍ନ ସ୍ଥାନରେ ଦେଖୁଅଛୁ, ଖବରକାଗଜରେ ପଢ଼ୁଅଛୁ, ଟିଭି ନ୍ୟୁଜ୍ରେ ଦେଖୁଅଛୁ, ବିଭିନ୍ନ ପ୍ରକାର ମାଧ୍ୟମରେ ଆମମାନେ ଶୁଣିବାକୁ ପାଉଅଛୁ। ମୋର ପ୍ରିୟର ଦର୍ଶକ ବନ୍ଧୁ, ଥରି ଥରି ଥରହର ହେବାର ସମୟ ଆସିଅଛି। ଲୂକ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 25 ପଦରେ ଲେଖାଗଲା, ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ, ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ଆକାଶ ମଣ୍ଡଳର ଶକ୍ତି ସମୂହ ସବୁ ବିଚଳିତ ହେବ। ନକ୍ଷତ୍ର ଗୋଟେ ଗୋଟେ ଖସି ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାରେ ପଡ଼ିଲା ଗୋଟେ ନକ୍ଷତ୍ର। ବାଇବଲରେ ଲେଖାଯାଇଥିବା ସବୁ ଘଟଣା ଘଟୁଅଛି। ପ୍ରଭୁ ଯୀଶୁ କହିଲେ, ସବୁ ବିଷୟ ଯାହା ବି ଘଟୁଅଛି ବାଇବଲରୁ। 33 ପଦରେ ଲେଖାଗଲା, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ସ୍ୱର୍ଗ ଓ ପୃଥିବୀ ଲୋପ ପାଇବ, କିନ୍ତୁ ବାଇବଲ ବିଷୟରେ ଲେଖାଯାଇଥିବା, ବାଇବଲରେ ଦିଆଯାଇଥିବା ଗୋଟେ ବିନ୍ଦୁ ମଧ୍ୟ ଏପଟ ସେପଟ ହେବ ନାହିଁ। ତାହା ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟର ବାପା ଓ ମା ମାନେ, ଭାଇ ଓ ଭଉଣୀମାନେ, ଆଜି ଆମମାନେ ଦେଖୁଅଛୁ, ଆଜି ଆମମାନେ ଜାଣୁଅଛୁ। ତ ଆଉ ଗୋଟେ ପୁସ୍ତକରେ ଆମେ ଦେଖିବା ତ ଯିହିଜିକଲ ତାର 38 ପର୍ବ ତାର 19 ପଦ 22 ପଦରେ ଲେଖା ଅଛି, ମହାଭୂମିକମ୍ପ, ପର୍ବତ ଉତ୍ପାଟିତ ହେବ, ସମୁଦ୍ର ଜୁଆର ମାଡ଼ି ଆସିବ। ତ ଲୋକଙ୍କର ଅବସ୍ଥା କ'ଣ ହେବ? ଆଜି ଦୁନିଆରେ ଅନେକ କିଛି ଅଛି, ତ ଲୋକେ ଏତେ ଉତ୍ପାତ, ଏତେ ଧନ ଟିକେ ବଢ଼ିଗଲେ ଉତ୍ପାତ, ସମ୍ପତ୍ତି ଟିକେ ବଢ଼ିଗଲେ ଉତ୍ପାତ, ଘର ବନାଇଲେ ଉତ୍ପାତ, ଜ୍ଞାନ ଟିକେ ବଢ଼ିଗଲେ ଉତ୍ପାତ, ପାଠ ଟିକେ ପଢ଼ିକି ଚାକିରି କଲେ ଉତ୍ପାତ। ପ୍ରଭୁଙ୍କୁ ବୋଲି ମାନୁନାହାନ୍ତି ଜଗତର ଲୋକେ। ଆମ ଭାରତ ପାଇଁ ଆସୁଥିବା ଭୟଙ୍କର ସମସ୍ୟା, ଭୟଙ୍କର ଦୁର୍ଘଟଣା, ଭୟଙ୍କର ଭୂକମ୍ପ, ଭୟଙ୍କର ଘୂର୍ଣ୍ଣିବାୟୁ ଦ୍ୱାରା ପର୍ବତ ଉତ୍ପାଟିତ ହେବ। କୋ ସହରରେ ପଡ଼ିବ କିଏ ଜାଣି, କୋ ଗାଁରେ ପଡ଼ିବ କିଏ ଜାଣି। ଗୋଟିଏ ପର୍ବତ ଯଦି ଉତ୍ପାଟିତ ହୋଇ ଗୋଟେ ସହରରେ ପଡ଼େ, ତେବେ ଘର ଦ୍ୱାର ବିଲ୍ଡିଂ ଆଉ ରହିବ ନାହିଁ। ପ୍ରିୟର ସାଙ୍ଗ ସାଥୀମାନେ, ଭାଇ ଓ ଭଉଣୀମାନେ, ଏହା ପ୍ରଭୁଙ୍କର ଆଗମନର ଦିନ ଲକ୍ଷଣ ଗୁଡ଼ାକ ଦେଖାଯାଉଅଛି। ସ୍ଥାନେ ସ୍ଥାନେ ଯୁଦ୍ଧ, ସ୍ଥାନେ ସ୍ଥାନେ ଭୂମିକମ୍ପ, ଜାଗା ଜାଗାରେ, ସହର ସହରରେ, ଦେଶ ଦେଶ ମଧ୍ୟରେ ଭୂକମ୍ପ, ଜାତି ବିପକ୍ଷରେ ଜାତି, ଦେଶ ବିରୁଦ୍ଧରେ ଦେଶ ଉଠି ଯୁଦ୍ଧ ହେଉଅଛି। ଏହା ପବିତ୍ର ବାଇବଲରେ ଲେଖାଯାଇଥିବା ଘଟଣା। ପ୍ରିୟର ଦର୍ଶକ ବନ୍ଧୁ, ସୁଧରି ଯିବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଲୂକଲିଖିତ ସୁସମାଚାର ଲେଖାଗଲା, ମନ ପରିବର୍ତ୍ତନ କର, ନହେଲେ ମର। ପ୍ରଭୁଙ୍କୁ, ଈଶ୍ୱରଙ୍କୁ କ୍ରୋଧକୁ ଶାନ୍ତ କରିବା ପାଇଁ ହେଲେ ମନୁଷ୍ୟ ପାପରୁ ଫେରିବା ଦରକାର, ମନ ପରିବର୍ତ୍ତନ କରିବା ଆବଶ୍ୟକ। କିନ୍ତୁ ଲୋକେ ଯେତିକି କହିଲେ ମଧ୍ୟ ଆହୁରି ଅଧିକ ଉତ୍ପାତରେ, ପାପରେ ପତିତ ହୋଇ ପରମେଶ୍ୱରଙ୍କୁ କ୍ରୋଧ କରୁଅଛୁ। ସେଥିପାଇଁ ପ୍ରିୟର ବନ୍ଧୁମାନେ, ଲେଖାଗଲା ଯିଶାଇୟ 29 ପର୍ବ 6 ପଦରେ, ମେଘ ଗର୍ଜନ ଓ ଭୂମିକମ୍ପ ଓ ମହାଶବ୍ଦରେ ଘୂର୍ଣ୍ଣିବାୟୁ ଦ୍ୱାରା ଭୂମିକମ୍ପ। ଯେତିକି ରଖିଥିବା ଜ୍ଞାନ ଯେତିକି ରଖିଥିବା, କମ୍ପ୍ୟୁଟର ଯେତିକି ରଖିଥିବା, ସ୍ୟାଟେଲାଇଟ୍ କ୍ୟାମେରା, ସେଇଟା ବି ରକ୍ଷା କରିବନି ମନୁଷ୍ୟକୁ। ଯେତିକି ରଖିଥିବା ଅସ୍ତ୍ର ଶସ୍ତ୍ର, ବୁଦ୍ଧି, ଜ୍ଞାନ ପରମେଶ୍ୱରଙ୍କ ସମ୍ମୁଖରେ କାମ ଦେବ ନାହିଁ। ଯେତିକି ରଖିଛନ୍ତି ଲୋକେ, ମୋର ଟଙ୍କା ବଢ଼ିଗଲା, ମୋର କିଛି ହେବ ନାହିଁ, ମୋର ଧନ ସମ୍ପତ୍ତି ଅଛି, ମୋର ଘର ଦ୍ୱାର ଅଛି, ମୋର ଚାକିରି ଅଛି, ମୋର ବଳ ଅଛି, ଅନେକ ଗର୍ବ କରୁଥିବା ବିଷୟ ଗୋଟିଏ ଦିନ ଏଇ ଘୂର୍ଣ୍ଣିବାୟୁରେ ଭୂମିସାତ ହେବ ବନ୍ଧୁ। ଏବଂ ଲେଖାଗଲା ଯିଶାଇୟ 30:30-33, ସଦାପ୍ରଭୁଙ୍କ କ୍ରୋଧ ଆରମ୍ଭ ହେବାକୁ ଯାଉଅଛି। ସଦାପ୍ରଭୁଙ୍କ କ୍ରୋଧ ଆରମ୍ଭ ହେବାକୁ ଯାଉଅଛି। ମନୁଷ୍ୟମାନେ ଆଉ ସୁଧୁରି ଯାଉନାହାନ୍ତି। ଲୂକ 13 ପର୍ବ 3ରୁ 5 ଲେଖା ଅଛି, ମନ ପରିବର୍ତ୍ତନ କର, ନଚେତ ବିନଷ୍ଟ ହେବ। ସେହିପରି ବୋଲେ ସେହିପରି ଭୂମିକମ୍ପରେ ମରିଯିବ। ସେହି ପ୍ରକାର ଉତ୍ପାଟିତ ପର୍ବତ ଘୂର୍ଣ୍ଣିବାୟୁରେ ଲୋକମାନେ ମରିଯିବେ, ମୃତ୍ୟୁବରଣ କରିଯିବେ। ମନ ପରିବର୍ତ୍ତନ କର, ନଚେତ ସେହି ପ୍ରକାର ବିନଷ୍ଟ ହେବ। ପ୍ରକାଶିତ ବାକ୍ୟ 6 ପର୍ବ 6 ପଦରୁ 8 ପଦରେ ଲେଖାଗଲା, ଅକାଳ ମୃତ୍ୟୁ ଆସିବ ଖଡ଼ଗ ଦ୍ୱାରା ଦୁର୍ଭିକ୍ଷ। ଗୋଟିଏ ସେର ଗହମ ଟଙ୍କାକୁ ନଷ୍ଟ କର ନାହିଁ। ଟଙ୍କା ସବୁ ନିଅ, ମୋତେ ଖାଇବାକୁ ଗୋଟିଏ ଦାନା ଦିଅ କହିଲେ ବି ଲୋକେ ସମୟ ଆସୁଅଛି, ମିଳିବ ନାହିଁ। ଖାଦ୍ୟର ଦୁର୍ଭିକ୍ଷ, ବାକ୍ୟର ଦୁର୍ଭିକ୍ଷ ଏବଂ ଲୋକମାନଙ୍କର ବସବାସ କରିବାର ମହାଭୂମିକମ୍ପରେ ସବୁ ଶେଷ ହେବାକୁ ଯାଉଅଛି। ତଥାପି ଲୋକମାନେ ଚେତେଇ ହେଉନାହାନ୍ତି, ତଥାପି ଲୋକମାନେ ଚେଇଁ ପାରୁନାହାନ୍ତି, ତଥାପି ମଧ୍ୟ ଲୋକେ ପରମେଶ୍ୱରଙ୍କ ବିରୁଦ୍ଧରେ ଅଧିକ ମାତ୍ରାରେ ପାପ କରୁଅଛୁ। ପ୍ରିୟର ବାପା ଓ ଭାଇ ଭଉଣୀମାନେ, ମନ ପରିବର୍ତ୍ତନ କର। ଜଗତ ମଧ୍ୟରେ ଆସୁଥିବା ସୁନାମି, ମହାଭୂମିକମ୍ପ, ଘୂର୍ଣ୍ଣିବାୟୁ ଦ୍ୱାରା ଧ୍ୱଂସ ହେବାକୁ ଯାଉଅଛି ପୃଥିବୀ। ପ୍ରଭୁଙ୍କର କ୍ରୋଧ ବି ଆମେ ଜାଣିବାକୁ ଆବଶ୍ୟକ। ପ୍ରଭୁ ପ୍ରେମମୟ, ଦୟାମୟ, କୃପାମୟ, କ୍ଷମାମୟ। ମୋର ପ୍ରିୟମାନେ, ହଁ, ଜାଣିବା ଆବଶ୍ୟକ, ପ୍ରଭୁ କ୍ରୋଧମୟ ମଧ୍ୟ। ପ୍ରଭୁଙ୍କର କ୍ରୋଧ ଉପସ୍ଥିତ ହେବାକୁ ଯାଉଅଛି। ସେଥିପାଇଁ ଲୋକମାନେ ଆଜି ନା କାଲି ଗୋଟିଏ ଦିନ ହେଲେ ଫେରିବେ ବୋଲି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ସ୍ଥାନେ ସ୍ଥାନେ ଭୂମିକମ୍ପ, ମହାଭୂମିକମ୍ପ, ଘୂର୍ଣ୍ଣି ବାୟୁ ଦ୍ୱାରା ପ୍ରଭୁ ଗୋଟିଏ ଗୋଟିଏ ଜଗତକୁ ଝଟକା ଦେଉଛନ୍ତି। କାଳେ ମୋର ଲୋକମାନେ ଫେରିବେ, କାଳେ ଲୋକ ପରିବର୍ତ୍ତନ କରିବେ, ଏ ଘଟଣା ଦେଖି ଲୋକମାନେ ଟିକେ ସୁଧୁରିଯିବେ ବୋଲି ପ୍ରଭୁ ସ୍ଥାନେ ସ୍ଥାନେ ଭୂମିକମ୍ପ, ସ୍ଥାନେ ସ୍ଥାନେ ମହାଯୁଦ୍ଧ ହେଉଅଛି। ତଥାପି ମଧ୍ୟ ଲୋକେ ସୁଧୁରୁ ନାହାନ୍ତି। ତ ପ୍ରଭୁଙ୍କର କ୍ରୋଧ ହେବ ନାହିଁ କି ବନ୍ଧୁ? ପ୍ରଭୁ କ'ଣ ରାଗିବେନି? ଲୋକେ ଅଧିକ ମାତ୍ରାରେ ପାପ କରୁଅଛନ୍ତି। ପ୍ରଭୁ ଚାହୁଁଛନ୍ତି ମୋର ଲୋକମାନେ ଫେରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, କିନ୍ତୁ ଲୋକେ ଆଉ ପରିବର୍ତ୍ତନ କରୁନାହାନ୍ତି। ସେଥିପାଇଁ ପ୍ରଥମ ପିତର 3 ପର୍ବ 6 ପଦରୁ 7 ପଦ ଏବଂ 10 ପଦରୁ 11 ପଦରେ ଲେଖା ଅଛି, ଅଗ୍ନିରେ ଜଗତ ରକ୍ଷିତ ହୋଇଅଛି, ଅଗ୍ନି ଦ୍ୱାରା ଜଗତ ଧ୍ୱଂସ ହେବାକୁ ଯାଉଅଛି। ନାମୀ ଦାମିକିଆ ଜିନିଷ, ଗାଡ଼ି, ବଙ୍ଗଲା ସବୁ ନିଆଁରେ ପଡ଼ିଯିବ। ମୂଲ୍ୟବାନ ଜିନିଷ ଗୁଡ଼ାକ ସବୁ ପଡ଼ିବାକୁ ଯାଉଅଛି। ମୋର ପ୍ରିୟମାନେ, ଏଇ ଟାୱାର, ଏଇ ଧନ ସମ୍ପତ୍ତି, ଏଇ ଜାହାଜ, ଏଇ ଘର, ବ୍ୟାଙ୍କରେ ରଖିଥିବା ଟଙ୍କା ସବୁ ଚୁରମାର ହେଇଯିବ। ଅଗ୍ନି ଦ୍ୱାରା ପୃଥିବୀ ଧ୍ୱଂସ ହେବାକୁ ଯାଉଅଛି। ପ୍ରଭୁଙ୍କର ମହାକ୍ରୋଧ ଦିନ ଉପସ୍ଥିତ ହେବାକୁ ଯାଉଅଛି। ସୁଧୁରି ଯାଅ, ମନ ପରିବର୍ତ୍ତନ ହେବାକୁ ପଡ଼ିବ। ମୋର ଭାଇମାନେ, ମୋର ଭଉଣୀମାନେ, କେତେ ଦିନ ଅନ୍ଧକାରରେ ରହିବ? କେତେ ଦିନ ମଦ୍ୟପାନ ପାଇଁ ନିଜ ଜୀବନକୁ ଚୁରମାର କରିବ? କେତେ ଦିନ ବ୍ୟଭିଚାରରେ ବୁଡ଼ି ଆହୁରି ପାପ କରିବ? କେତେ ଦିନ ନର ହତ୍ୟା, କେତେ ଦିନ ବ୍ୟଭିଚାର, କେତେ ଦିନ ମର୍ଡର ଦିନକୁ ଦିନ ହେଉଅଛି? ପ୍ରଭୁ କ୍ରୋଧ ହେବେନି କି ବନ୍ଧୁ? ସେଥିପାଇଁ ବାଇବଲରେ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟ କହେ, ସଦାପ୍ରଭୁଙ୍କର ବାକ୍ୟ କହେ କି ଜଗତର ପାପ ଅଧିକ ମାତ୍ରାରେ ବଢ଼ୁଅଛି ଯେ ଜଗତ ଆଉ ସମ୍ଭାଳି ପାରୁନାହିଁ। କୁଡ଼ିଆ ଘର ପରି ଥରହର ହେଉଛି, ଟଳମଳ ହେଉଛି ବନ୍ଧୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କହେ, ଫେରିଯାଅ। ଆମେମାନେ ଜାଣିବା ଆବଶ୍ୟକ। ତ ଲେଖା ଅଛି ଯିହିଜିକଲ 38 ପର୍ବ ତାର 19 ପଦ, 22 ପଦ, ମହାଭୂମିକମ୍ପ, ପର୍ବତ ଉତ୍ପାଟିତ ହେବାକୁ ଯାଉଅଛି, ମହାମାରୀ ଆଉ ଅଗ୍ନି ଗନ୍ଧକ ବର୍ଷା, ଅଗ୍ନି ବର୍ଷା, ପାଣି ବର୍ଷା ନୁହେଁ, ଅଗ୍ନି ବର୍ଷା ହେବାକୁ ଯାଉଅଛି ଜଗତକୁ। ସେଥିପାଇଁ ଆମେମାନେ ସମସ୍ତେ ଜାଣିବା ଆବଶ୍ୟକ। ଯିଶାଇୟ 24 ପର୍ବ ତାର 17 ପଦ, 20 ପଦ, ପୃଥିବୀ ଲୋକ ପ୍ରତି ଫାନ୍ଦ ପାତି ଅଛି। ପୃଥିବୀର ଲୋକମାନଙ୍କ ପ୍ରତି ଫାନ୍ଦ ପ୍ରସ୍ତୁତ ଅଛି, ଯେଉଁ ଫାନ୍ଦରେ କି ଫେରିବେ ତ ଗାତରେ ପଡ଼ିବେ। ଗାତରେ ଯଦି ସେମାନେ ଉଠିକି ପଳାଇବେ ତ ସେମାନଙ୍କୁ ଫାନ୍ଦରେ ଧରା ହେବ। କୁଡ଼ିଆ ଘର ପରି ଟଳମଳ ହେଉଅଛି ପୃଥିବୀ। କେତେବେଳେ ଫାଟିବ, କେତେବେଳେ ଭୂମିକମ୍ପ ହେବ, କେତେବେଳେ ଘୂର୍ଣ୍ଣିବାୟୁ ହେବ, କାହାକୁ ଜଣା ନାହିଁ। ପୃଥିବୀର ବୈଜ୍ଞାନିକମାନେ ସେଟଲାଇଟ୍ ଲଗେଇକି ଜାଣୁଛନ୍ତି ଆଜି କ'ଣ ହେବ ପରା। ସେ ସେଟଲାଇଟ୍ ବି କାମ ଦେବ ନାହିଁ, ସମସ୍ତେ ସୁଧୁରି ଯିବାକୁ ପଡ଼ିବ। ପ୍ରଭୁଙ୍କ ଆଗରେ ଜଗତର ଜ୍ଞାନ ମୂର୍ଖତା ଅଟେ। ଏ ଜ୍ଞାନ, ଏଇ ବୁଦ୍ଧି, ଏହି ଶକ୍ତି, ଏହି ସମ୍ପତ୍ତି ଗୋଟିଏ ଦିନରେ ମାଟିରେ ମିଶିଯିବ। ସେଥିପାଇଁ ମୋର ପ୍ରିୟମାନେ, ସେଥି ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରୁ ଯାହା ଲେଖା ଅଛି ତାହା ହିଁ ପୃଥିବୀକୁ ଘଟିବାକୁ ଯାଉଅଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ରାଜ୍ୟ ଆସୁ। ତାହାଙ୍କର ରାଜ୍ୟ, ତାହାଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବାକୁ ପଡ଼ିବ। ପ୍ରଭୁ କହିଲେ, ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ପ୍ରଭୁ ଯୀଶୁ, ଆପଣଙ୍କର ରାଜ୍ୟ ଆସୁ। ହେ ପିତା ପରମେଶ୍ୱର, ଆପଣଙ୍କର ରାଜ୍ୟ ଆସୁ। ଧନ୍ୟବାଦ ପିତା ପରମେଶ୍ୱର। ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ରାଜା, ହେ ପବିତ୍ର ପ୍ରିୟ ପ୍ରଭୁ ଯୀଶୁ, ଆପଣଙ୍କର ରାଜ୍ୟ ଆସୁ। ଧନ୍ୟବାଦ ଦେଉଅଛୁ ପିତା ପରମେଶ୍ୱର, ଆମ ସମସ୍ତଙ୍କୁ ପ୍ରଭୁ ଆପଣଙ୍କର ପବିତ୍ର ବାକ୍ୟ ଦ୍ୱାରା ଚେତନା ପ୍ରେରଣା ଦେଇ ଆମମାନଙ୍କୁ ଶିକ୍ଷା ଦେଇଥିବା ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।